ଦିଗହରା ଶିଶୁ ବିକାଶ ଯୋଜନା, ଗୋଟିଏ କେନ୍ଦ୍ରରେ ଚାଲୁଛି ଦୁଇଟି ଅଙ୍ଗନବାଡ଼ି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଆସିଛି ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ପଡ଼ଆ ପଞ୍ଚାୟତ ଅନ୍ତର୍ଗତ ନିଶାଗଡ଼ିଆ ଗାଁରେ ପୂର୍ବରୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଥିଲା। 2021ରେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଉ ଏକ ଅଙ୍ଗନବାଡ଼ି ଖୋଲାଗଲା, କିନ୍ତୁ କେନ୍ଦ୍ର ପାଇଁ ଗୃହ ନିର୍ମାଣ ହୋଇପାରିଲାନି। ଏହାରି ଭିତରେ ଦୀର୍ଘ 5 ବର୍ଷ ବିତିବାକୁ ବସିଛି। ଆଜି ବି ଗୋଟିଏ କେନ୍ଦ୍ର ଗୃହରେ ଚାଲିଛି ଦୁଇଟି ଅଙ୍ଗନବାଡ଼ି। ଗୋଟିଏ ଘରେ 44 ଜଣ ଛାତ୍ରଛାତ୍ରୀ ଖୁନ୍ଦାଖୁନ୍ଦି ହୋଇ ପାଠ ପଢୁଛନ୍ତି। ଗୋଟିଏ ରୋଷେଇ ଘରେ 2 ଜଣ ରୋଷେୟା ଚୁଲି ଜାଳି ଅବ୍ୟବସ୍ଥା ଭିତରେ ରୋଷେଇ କରୁଛନ୍ତି।
20ରୁ 25 ଛୁଆ ରୁହନ୍ତି, ଆଉ ସେକେଣ୍ଡ ରୁହନ୍ତି 30ରୁ 35 ଭିତରେ।
କେମିତି ପଢ଼ଉଛନ୍ତି ଛୁଆଙ୍କୁ?
ବହୁତ ଅସୁବିଧା, ଜାଗା ବି ହୁଏ ନାହିଁ। ସେଇ ଆକାରରେ ଡିପାର୍ଟମେଣ୍ଟକୁ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିନି।
ମାନେ ଗୋଟେ ରୁମ୍ରେ କରାହେଉଥିଲା ଯେ ସେଠି ଗୋଟେ ପୋଖରୀ ଥିଲା ନା, ସେଠି ପାଣି ଥିବାରୁ ଛୁଆମାନଙ୍କର ଅସୁବିଧା, ସେଇଠି ବେଳକୁ ଗୋଟେ ସେଣ୍ଟରରେ କରାହେଲା।
କେମିତି ପଢ଼ଉଛନ୍ତି ଦୁଇଟା ସେଣ୍ଟର?
ମାନେ ଏଠି ବି ଅସୁବିଧା ହେଉଛି ଛୁଆମାନଙ୍କର, ତାଙ୍କର ଆମର ଛୁଆ ମିଶିକିରି ଏତେ ହେଇଯାଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ପାଇଖାନା ଥିବାରୁ କୁନି କୁନି ପିଲାମାନେ ହଇରାଣ ହେଉଛନ୍ତି। ସେପଟେ ଗୃହ ଅଭାବରୁ ଯେଉଁଠି ପାଠ ପଢୁଛନ୍ତି ସେଠି ରହୁଛି ଦୁଇଟି କେନ୍ଦ୍ରର ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ। କେନ୍ଦ୍ର ପାଇଁ ଗୃହ ନିର୍ମାଣ କରିବାକୁ ବାରମ୍ବାର ଦାବି ପରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚମ୍ପୁଆ ସିଡିପିଓ କହୁଛନ୍ତି, ବ୍ଲକକୁ ଏନେଇ ଅବଗତ କରାଯାଇଛି।
ଗୋଟେ ରୁମରେ ମାନେ ଘର ନାହିଁ, ଦ୍ୱାର ନାହିଁ, କାହିଁକି ରୋଷେଇ କରୁନୁ?
ତ ଅସୁବିଧା ହେଉଛି ନା?
ଅସୁବିଧା ହେଉଛି ଆଉ।
ତ କେମିତି ତ ଆଡ଼ଜଷ୍ଟ କରୁଛ?
କରୁଛୁ ସେମିତି, ଆଉ କିସ କରୁ, ଘର ନାହିଁ ନା, ଆଉ କିସ କରୁ।
ଆଜ୍ଞା, ଏଠି ଛୁଆମାନେ ଭଲସେ ପଢ଼ି ପାରୁନାହାନ୍ତି। ଗୋଟିଏ ରୁମ୍ ଅଛି ଆଉ ରୋଷେଇ ରୁମ୍ ଗୋଟିଏ ଅଛି। ସେ ରୋଷେଇ ରୁମ୍ରେ ଦୁଇଟା ସେଣ୍ଟର ରୋଷେଇ ହେଉଛି, ତ ଠିକ୍ ସେ ରୋଷେଇ ପାରୁନି। ଛୁଆମାନଙ୍କର ଗୋଟିଏ ରୁମ୍ ଅଛି, ସେ ଗୋଟିଏ ରୁମ୍ରେ ଏତେ ପିଲା ପଢ଼ି ପାରୁନାହାନ୍ତି, ତ ସେଠି ଅସୁବିଧା ହେଉଛି ଆଉ ପଢ଼ିବା ପାଇଁ ପାଠ।
ସାଇଡ଼୍ ବି ସିଲେକ୍ସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି ବୋଧେ ପଇସା ପତ୍ର ଗଭର୍ଣ୍ଣମେଣ୍ଟ ଦେଇନି। ଯେଉଁଟା ନ୍ୟୁ ଡିପିଆର୍ରେ ଥିଲା 25-26 ନ୍ୟୁ ଡିପିଆର୍ରେ ଆମର 14ଟା ବିଲ୍ଡିଂର ଅନ୍ ବିଲ୍ଡିଂ ନାହିଁ, ତ ସେଇ ଭିତରେ ନିଶାଗଡ଼ିଆ ବି ଅଛି। ନିଶାଗଡ଼ିଆ ମଇଁଷି ଗୋଠଟା ତା ଭିତରେ ଅଛି। ତାର ସାଇଡ଼୍ ବି ସିଲେକ୍ସନ୍ କରାହେଇଥିଲା, RI sir ଦେଇଛନ୍ତି।
ପିଲାଙ୍କ ଭବିଷ୍ୟତ ପ୍ରତି ଚରମ ଅବହେଳା କାହିଁକି? 5 ବର୍ଷ ହେଲା କାହିଁକି ହୋଇପାରୁନି ଅଙ୍ଗନବାଡ଼ି ଗୃହ ନିର୍ମାଣ? ଯଦି ଏମିତି ପାଠପଢ଼ା ହେବ ତାହେଲେ ପିଲା ଶିଖିବେ କ'ଣ, ଆଗକୁ ପଢ଼ିବେ କେମିତି? ତୁରନ୍ତ ଗୃହ ନିର୍ମାଣ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।